ପଞ୍ଚୁକରେ ଡଙ୍ଗା ଭସା ହେବ। ଏବେ ଟାଇମ୍ ଆସିଗଲାଣି ରାତି 10ଟା। କାଲି ଭୋରୁ ଡଙ୍ଗା ଭସା ହେବ। ଡଙ୍ଗା କିଣିବା ପାଇଁ ଯାଇଥିଲୁ ସତ୍ୟରେ ମୋର ମାର୍କେଟରେ, ସବୁଆଡ଼େ ବୁଲିଗଲୁ, ଡଙ୍ଗା ପସନ୍ଦ ଆସିଲାନି। ଏବେ କର୍କ କିଣିକି ନେଇକି ପଳେଇ ଆସିଲୁ।
କିଣିକି ପଳେଇଲୁ
ଡଙ୍ଗା ତିଆରି କରିବା, ସକାଳକୁ ଭସେଇବା, ଅଲଗା ପ୍ରକାର ପୁରା ରହିଲା କର୍କ। 2 ପେଜ ଆମେ ଆଣିଛୁ, ଆର୍ଟିଷ୍ଟ ରେଡ଼ି। ଏଇଟା ଆମର କଲର୍, ତାର ବ୍ରସ୍, ଥଣ୍ଡା ଠିପି, କିଛି ପିନ୍, ସୂତା, ସୋଲା ବି ନେଇ ଆସିଛୁ ବୋରିଂ ନ ହେବା ପାଇଁ। ତ ଏଗୁଡ଼ା କିଛି ରହିଲା କଲର୍ ପେପର୍ସ। ସତ୍ୟ କ୍ରିଏସନ୍ର ଏଇଟା ହେଉଛି କ୍ରିଏଟିଭିଟି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଡଙ୍ଗାଟା ବର୍ତ୍ତମାନ ମୋର ଅଣ୍ଡର ପ୍ରୋସେସିଂରେ ଅଛି। ସତ୍ୟ ଭାଇର ପୁରା ରେଡ଼ି ହେଇଗଲାଣି, ସତ୍ୟ କ୍ରିଏସନ୍। ଏଇଟା ହେଉଛି ମୋ ବାପାଙ୍କର, ଏଇଟା ମୋ ବୋଉଙ୍କର, ଏଇଟା ସତ୍ୟ ଭାଇ ବୋଉଙ୍କର। ଏଇଟା ସବୁ ମାଛ ଧରିବା ପାଇଁ ଏଇ ଡଙ୍ଗା ଗୁଡ଼ା ହେଇଛି। ଏଇଟା ମାନେ ଏଇଟା ଟ୍ରାନ୍ସପୋର୍ଟ, ପାରାଦୀପରୁ କୋଇଲା ବୋହିବା ପାଇଁ ବରାଦରେ ହେଇଛି। ଏଇଟା ପୁରା ଟ୍ରାନ୍ସପୋର୍ଟ। ଆଉ ମୋର ତ ଏଇଟା ପୁରା ଡାଇରେକ୍ଟ ଲାଗିବ ଗୋଆ ବିଚ୍ରେ। ଆଉ ଭଗବାନ ଦୟାରୁ।
ଆରିୟନ ପୁଣି ପାର୍ଟି କରିବ।
ହଁ, ଏଥିରେ ଆ ଭିତରେ ଆରିଆନ ପଶିକି ଏମିତି ପାର୍ଟି କରିବ, ପୁଣି ଏପଟ ବାଟେ ଆସିକି ଏଇଠି ରହିବ।
ଧରା ପଡ଼ିବ।
ପୁଣି ତାପରେ ଏପଟେ ଧରା ପଡ଼ିଲେ ସିଧା ଏଇ ଫାଙ୍କ ଯୋଉ ଅଛି ଏବାଟେ ଡେଇଁବ ପୁରା ପାଣିକି, ସିଆଡ଼କୁ ଦୌଡ଼ିକି ପଳେଇବ। ଆଉ ସତ୍ୟ ଭାଇର ଡଙ୍ଗାଟା ପୁରା ରେଡ଼ି ହେଇଗଲା। କ୍ୟାଣ୍ଡେଲ୍ ଲଗେଇବା ପାଇଁ କୋଲ୍ଡ ଡ୍ରିଙ୍କସର ଠିପି ସବୁ ୟୁଜ୍ କରାହେଇଗଲା। ମସ୍ତ ହେବ, ଟିକେ ବି କିଛି ଖରାପ ହେବାର ନାହିଁ। ଏ ତିନିଟା ଡଙ୍ଗା ରେଡ଼ି ହେଇଗଲା। ଏଇଟା ମୋର ଡଙ୍ଗାଟେ। ମିଷ୍ଟର ପ୍ରସନ୍ନଜିତ ବ୍ଲଗ। ଡଙ୍ଗାଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଡଙ୍ଗା କାମ ସରିଗଲା। ଏ ରାତି ତ ଆସି ଏତେ ହେଲାଣି। ସତ୍ୟ ଶୋଇବ, ମୁଁ ବି ଯାଉଛି ଘରକୁ ଶୋଇବି। ସକାଳୁ ସକାଳୁ ଉଠି ପୁଣି ଡଙ୍ଗା ବସିବାକୁ ଯିବାକୁ ପଡ଼ିବ। ଚାଲ ଘରକୁ ଯିବା। ୟାକୁ ବି ପୁଣି ସଫା କରିବା ପାଇଁ ପଡ଼ିବ। ଚଳିବ, ସବୁ ରେଡ଼ି ହେଇଗଲା, ଯିବା। ସକାଳୁ ସକାଳୁ ଶୀତରେ ଗାଧୁଆ ପାଧୁଆ କାମ ଫଟାଫଟ ସରିଯାଇଛି। ଏବେ ବୋଉ ବି ବାହାରି ସାରିଲେଣି, ଯୋଗାଡ଼ ବି କରିସାରିଲେଣି। ଯିବା ଡଙ୍ଗା ଭସେଇବା ପାଇଁ। ବୋଉ ଏବେ ମୋ ଟାଇଟାନିକଟା ନେଇକି ଆସିଛି। ଦିଅ, ହେଇଛି ତ ଡଙ୍ଗାଟା ପୁରା। ମିଷ୍ଟର ପ୍ରସନ୍ନଜିତ। ଏବେ ଆମେ ସମସ୍ତେ ପଳେଇ ଆସିଛୁ ତୀର୍ଥ ନଈ କୂଳକୁ। ବୋଉ ଏବେ ଡଙ୍ଗା ପୁରା ରେଡ଼ି କରିଦେବେ, ତାପରେ ଯିବା ଭସେଇବା ପାଇଁ। ତୀର୍ଥ ନଈ କୂଳରେ ଡଙ୍ଗା ଭସା ସରିଗଲା। ଏବେ ଯିବା ସବୁ ମନ୍ଦିର କେତେଟା କ'ଣ ଅଛି ଟିକେ ବୁଲାବୁଲି କରି କଭର କରିବା। ବୋଉ ଆସୁଛନ୍ତି, ଖୁଡ଼ି ଆସୁଛନ୍ତି, ସାନ ଭଉଣୀ ଗୋଟେ ଆସିଛି, ବାପା ତ ଆସିଲେନି। ଚାଲ ଏବେ ମନ୍ଦିର ବୁଲିବା। ଫାଷ୍ଟ ଏଇଠୁ ହବିଷ ଚଉରା ପାଖରୁ ଷ୍ଟାର୍ଟ କରିବା ବୁଲିବା, ଦେଖିବା କେଉଁଠି ସରୁଛି। ଏଇଟା ହେଲା ତୀର୍ଥ ନଈ। ଏଇଟା ହେଉଛି ହବିଷ ଚଉରା, ବରମୂଳ। ଏବେ ଯିବା ପଞ୍ଚୁପାଣ୍ଡବ ମନ୍ଦିର, ସେଠି ଟିକେ କ୍ୟାଣ୍ଡେଲ୍ ଲଗେଇ ବାହାରିବା। ପଞ୍ଚୁପାଣ୍ଡବ ମନ୍ଦିର ସାରା ବୁଲି ବୁଲିକା ବୋଉ କ୍ୟାଣ୍ଡେଲ୍ ବି ଲଗେଇଦେଲେ, ମୋର ବି ଭିଡ଼ିଓସ୍ ବି ବନିଗଲା ଭଲସେ, ଦର୍ଶନ ବି ହେଇଗଲା। ଆଜି ଟିକେ ଫାଙ୍କା ଅଛି କୋଭିଡ଼ ପିରିୟଡ଼ ପାଇଁ। ତ ଏବେ ଯିବା, ଆଉ କେତେଟା ମନ୍ଦିର କ'ଣ କଭର କରିହେଉଛି ଦେଖିବା, ଚାଲ।
ମନ୍ଦିର କଭର ହେଇପାରିଲା ବୁଲିବା, ଡଙ୍ଗା ଭସା ହେଲା, ମନ୍ଦିର ବୁଲା ହେଲା। ତ ବୋଉ ଏବେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବେ, ତ ଲେଟ୍ ହେଉଥିଲା, ସେ ଘରକୁ ପଳେଇ ଆସିଲେ। ଏବେ ମୁଁ ଯାଉଛି ଆଉ ଦୁଇ ତିନିଟା ମନ୍ଦିର କଭର କରିକି ଆସେ, ତାପରେ ଆଉ ଭିଉ ଦେଖିବା। ଏବେ ମୁଁ ଆସି ପହଞ୍ଚିଗଲି କନକ ଦୁର୍ଗା ମନ୍ଦିରରେ। ଏଠି ଦର୍ଶନ କରି ତାପରେ ଯିବା ଓଳାଶୁଣି। ବୋଉ ବି ଏଇଠି ଆସିବେ, ଘର କାମ ସାରିକି ଘରେ ମୁରୁଜ ପକାଇକି ଏଇଠିକି ଆସିବେ ମୁରୁଜ ପକାଇବା ପାଇଁ। ତ ସିଏ ଆଉ ମୋ ସାଙ୍ଗରେ ଆସିଲେନି, ଘରେ ରହିଗଲେ। ଏବେ ମୁଁ ଟିକେ ବୁଲିଯାଏ ସବୁଆଡ଼େ। କନକ ଦୁର୍ଗା ମନ୍ଦିରରେ ଦର୍ଶନ ବି ସରିଗଲା, ଏବେ ଓଳାଶୁଣି ଯିବା। ଓଳାଶୁଣି ପୀଠ ତ ବୁଲା ହେଇଗଲା, ଏବେ ଯିବା ଅରକ୍ଷିତ ଦାସ ପୀଠ ଉପରକୁ, ପାହାଡ଼ ଉପରକୁ। ଏପଟେ ତ ଆଉ ଚାଲିକି ଯିବା ଇମ୍ପସିବଲ୍, ସକାଳୁ ଖିଆପିଆ ବି ହେଇନି। ତ ଏବେ ସେପଟେ ପଟେ ବୁଲିକି ଆସିବା। ତଳେ ଓଳାଶୁଣି ବୁଲା ହେଇଗଲା, ଅରକ୍ଷିତ ଦାସଙ୍କ ସମାଧି ପୀଠ ସେଠି ବି ଦର୍ଶନ ସରିଲା। ଭୋକ ଜୋରସେ ଲାଗିଲାଣି, ଏବେ ଘରକୁ ଯିବା। ଖାଇ ପିଇ ଦେଇ ଦେଖିବା ଆଉ ବାକି କ'ଣ କାମ ଅଛି। ଦର୍ଶନ ପରେ ଭାବୁଥିଲି ଘରକୁ ପଳେଇବୁ, ତ ମନେ ପଡ଼ିଗଲା ମଙ୍ଗଳା ମନ୍ଦିର କଥା। ତ ମଙ୍ଗଳା ମନ୍ଦିର ଟିକେ ଦର୍ଶନ କରିକି ଯିବା। ଚାଲ। ମନ୍ଦିର ଦର୍ଶନ ବି ସରିଗଲା, ପ୍ରସାଦ ବି ଟିକେ ପାଇବା, ତାପରେ ଘରକୁ ଯିବା। ଗୋଟିଏ ପିଲା କାର୍ତ୍ତିକ ମାସରେ ଧର୍ମ କରିଛି, ସକାଳୁ ମନ୍ଦିର ବୁଲିକି।
ହେଇ ହେଇ ହେଇ, ଧର୍ମ ହେଇ, ଧର୍ମ ହେଇଛି।
ଧର୍ମ ହେଇଛି।
ଧର୍ମ ଧର୍ମ ଏଠି ନୁହେଁ, ଧର୍ମ ଏଠି ଲେଖା ହେଇଛି।
କାର୍ତ୍ତିକ ମାସରେ ହାର୍ଦ୍ଦିକ ଅଭିନନ୍ଦନ ଫ୍ରେଣ୍ଡସ୍ ଫଟୋଗ୍ରାଫି ହବ୍।
ଅଭିନନ୍ଦନ ବନ୍ଧୁ।
ଅଭିନନ୍ଦନ।
ଆମ ପଟୁ ବି ମିଷ୍ଟର ପ୍ରସେନଜିତ ବ୍ଲଗକୁ ଅଭିନନ୍ଦନ।
ଭୋଗ ଜାଣେ।
ଆମେ ଯାଉଛୁ ବର୍ତ୍ତମାନ।
ମିଷ୍ଟର ପ୍ରସେନଜିତ।
ଆଉ ମନ୍ଦିର ତ ବୁଲାବୁଲି ସରିଯାଇଥିଲା, ଆସିକି ଘରେ ପହଞ୍ଚିଲି। ବୋଉଙ୍କର ବି କାମ ସରିଯାଇଥିଲା। ଏ ବୋଉଙ୍କୁ ନେଇକି ଆସିକି କନକ ଦୁର୍ଗା ମନ୍ଦିର ମୁରୁଜ ପକା ହେବ, ତାପରେ ଘରକୁ ଯିବା। କନକ ଦୁର୍ଗାଙ୍କ ମନ୍ଦିର ଦର୍ଶନ ସରିଲା ପରେ ବୋଉ ଏବେ ଆସୁଛନ୍ତି ଘର ପାଖରେ ଯେଉଁ ଅଛି ମହାପୁରୁଷ, ସେଠି ଏବେ ମୁରୁଜ ପକାଇବେ। ସେଠି ବି ପୂଜା ହେଉଛି। ପ୍ରସାଦ ବି ରେଡ଼ି ହେଇଯାଇଛି ବଣ୍ଟା ହେବା ପାଇଁ। ପୂଜା ସରିବା ପରେ ଏବେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ଜିତୁ ଭାଇ, ଚିଲ ଭାଇ। ମୁଁ ବି ବାଢ଼ୁଥିଲି, ପତ୍ର ଦେଉଥିଲି। ପ୍ରସାଦ ବଣ୍ଟନ ପରେ ଏବେ ଆମ ପାଳି, ଆମେ ବି ଟିକେ ପ୍ରସାଦ ସେବନ କରିବା, ତାପରେ ବାହାରେ ଯିବା ବଳଦେବଜୀଉ ମନ୍ଦିର। ପ୍ରସାଦ ସେବନ ତ ସରିଗଲା। କୋଭିଡ଼ କଟକଣା ପାଇଁ ବହୁତ ଦିନ ଟିକେ ଧୁମଧଡ଼ାକା ହେଇନଥିଲା। ଏବେ ଯିବା, ମାଇକ୍ ସେଟ୍ ନେଇକି ଆସିବା। ଚାଲ, ଅଟୋ ରାଇଡ୍ କରିବେ ଜିତୁନା ଭାଇ।
ଏବେ ଧରେ।
ଭାଇ, ଗୋଟେ ଅଟୋ ତିନି ଜଣ।
ଗୋଡ଼ ବୁଲିବନି, ପଛରେ।
ହେଲିକପ୍ଟର ଭଳିଆ ଲାଗୁଛି, ହେଲିକପ୍ଟର ଚଲାଇଲା ଭଳିଆ ଲାଗୁଛି।
ବ୍ରେକ୍ ଅଛି ନା?
ହଁ, ବ୍ରେକ୍ ଅଛି।
ତୁ ଏଇଟା ସେଟା କାଚଟା ଦେଖୁନୁ। ଭାଇ କାହାନ୍ତି ଭାଇ?
ନେଇକି ଆସିଥିଲୁ, କିନ୍ତୁ ଟଲିରେ ଲୋଡ୍ ହେଇକି ଥିଲା। ଏବେ ଟଲି ନେଇକି ଯିବା। ମିଷ୍ଟର ପ୍ରସେନଜିତ, ଟଲି ରାଇଡର୍ସ, ଚାଲ। ଏ ପେଲରେ ତ ନେଇକି ଗଲୁ ହେଲିକପ୍ଟର ଭଳିଆ, କିନ୍ତୁ ଟଲିରେ ଲୋଡ୍ ହେଇକି ଥିଲା, ନେଇକି ପଳେଇ ଆସିଲୁ ଟଲି ସହିତ। ଏବେ ମିଷ୍ଟର ପ୍ରସେନଜିତ, ହୋଣ୍ଡା ଆମେଜ ରାଇଡର୍ସ ନୁହେଁ, ଟଲି ରାଇଡର୍ସ। ଚାଲ, ପହଞ୍ଚିକି ବଜାରରେ ଅଛି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି, ଗଲା ଘୋରି। ପେଡଲେ ମାରି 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 ପାଦର।
ପାରାଗନ ଗଲା ଘୋରି ଗଲା ଘୋରି।
ମାଇକ୍ ସେଟ୍ ବି ପଳେଇ ଆସିଲା। କରେଣ୍ଟର ଟିକେ ପ୍ରୋବ୍ଲେମ୍ ଅଛି, କରେଣ୍ଟ ଆସିଲେ ଆପେ ଆପେ ବାଜିବ। ଏବେ ଟାଇମ୍ ଆସି ହେଲାଣି 11ଟା। ଜିତୁ ନାଇରେ ମୋର ଫଟାଫଟ ଯିବାର ଅଛି ଟିକେ ବଳଦେବଜୀଙ୍କ ମନ୍ଦିର, ବାହାରିବାକୁ ପଡ଼ିବ। ଚାଲ, ପ୍ରବଳ ଭିଡ଼ ଆଜି।
ପହଞ୍ଚିବା ତ?
ଆଜି ଦର୍ଶନ କରିହେବ ତ ପହଞ୍ଚିକି? ମୋତେ କାହିଁ ଲାଗୁନି। ଏ ପୁରା ମାଉସୀ ମା ମନ୍ଦିର ଯାଏଁ ଭିଡ଼। ଚାଲ, ଆଗକୁ ଚାଲ। ଆଜି ବଳଦେବଜୀ ମନ୍ଦିରଟା ଏତେ ଭିଡ଼, ଦର୍ଶନ କରିବା ମୁସ୍କିଲ। ତ ଯିବା, ଦେଖିବା, ଟିକେ ବି ଯଦି ଫ୍ରି ହୁଏ ଯିବା। ଭୋଗ ପାଇଁ ବି ଏଠି ନନାଙ୍କୁ କହିଦେଲୁ। ଦେଖିପାରୁଥିବେ ଭିଡ଼ ବି କେତେ ଅଛି। ଟ୍ରାଏ କରୁଛୁ, ଯଦି ହେଇଗଲା ତ ଦର୍ଶନ କରିବା, ତାପରେ ବାହାରିବା। ଯଦି ଫେରିଲା ବେଳକୁ ଅବଢ଼ା ହେଇଥିବ ତ ସେମିତି ସୁଯୋଗ ମିଳେ, ତାହେଲେ ତ ଅବଢ଼ା ଟିକେ ପାଇବା, କିଛି ବି ଘରକୁ ନେଇକି ବାହାରିବା। ଚାଲ, ଏବେ ଦର୍ଶନ କରିବା ମନ୍ଦିର। ଟୋଟାଲି ଫୁଲ୍ ୱାକ୍ରାଉଣ୍ଡ ଭିଡ଼ିଓଟେ ବନେଇବାର ଅଛି, ଚାଲ। ପୁରା 2 ଘଣ୍ଟା ଅପେକ୍ଷା କଲା ପରେ ପହଡ଼ ଖୋଲିଲା, ଦର୍ଶନ ବି ହେଲା, ବହୁତ ଭଲରେ ଭଲରେ ଦର୍ଶନ ହେଲା। ତ ମୁଁ ଆଳତିର ଭିଡ଼ିଓ ବି ବନେଇଛି। ନନାଙ୍କଠୁ ପରମିସନ୍ ବି ଆଣିଲି, ଫଟୋର ଭିଡ଼ିଓ ଅପଲୋଡ଼ ହେବ କି ନାହିଁ। ତ ସେ ବି କହିଲେ ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କେବଳ ପୁରୀ ମନ୍ଦିର ରିଷ୍ଟ୍ରିକ୍ସନ୍ ଅଛି, କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିରରେ ରିଷ୍ଟ୍ରିକ୍ସନ୍ ସେମିତି ନାହିଁ। ତ ମୁଁ ଆଳତିର ଭିଡ଼ିଓଟା ହିଁ ପକେଇଲି। ଠିକ୍ ଅଛି, ଏବେ ଅବଢ଼ା ଦେଖିବା, ଅବଢ଼ା ଯଦି ମିଳିବ ଅବଢ଼ା ଖାଇବା, ବାକି ମନ୍ଦିରଟା ପୁରା ପରିକ୍ରମା କରିବା ଜିତୁ ଭାଇଙ୍କର ମୋର, ତାପରେ ଅବଢ଼ା ଖାଇ ଘରକୁ ବାହାରିବା। ଏବେ ଦର୍ଶନ ତ ସରିଗଲା, ମନ୍ଦିର ବେଢ଼ା ପରିକ୍ରମା ବି ସରିଗଲା। ଯିବା ଟିକେ ଅବଢ଼ା ଖାଇବା, ଅବଢ଼ା ଖାଇସାରି ବାହାରିବା ଘରକୁ। ଆଉ ଭଜା ଆମ୍ବିଳା ଲାଗୁଛି, ପୁଣି ଯୁକ୍ତି କ'ଣ ପାଇଁ? ସେ ଭାଇନା କରିବ କ'ଣ ପାଇଁ ଗଲେ? ଆମେ ଡକେଇବୁ ତ, ଫୁଡ୍ ବାଲାଙ୍କୁ ଡକେଇ ଦେବୁ। ଠିକ୍, କ'ଣ ଦରକାର? ଫାଷ୍ଟ ଷ୍ଟାର୍ଟିଂରୁ ଆମ୍ବିଳା ଭଜା ଦେଲଣି, ଚଳିବ ତ? ଡକେଇ ଦେବୁ ସାଙ୍ଗେ ସାଙ୍ଗେ। ଅବଢ଼ା ତ ଖାଇବା ହେଲା, କିନ୍ତୁ ମୁଡ଼ଟା ପୁରା ଅଫ୍ କରିଦେଲେ ସେ ଭାଇନା। ତ ଆମକୁ ଯାହା ବି ମେନୁ ହିସାବରେ ଯାହା ଡାକିଲେ ସେୟା ତ ନଥିଲା ଖାଇବାରେ। ମିଲ୍ ଗୋଟେ 60 ଲେଖା ଥିଲା, ତ 2ଟା ମିଲ୍କି 120। ତ ଠିକ୍ ଅଛି, ଭଜା ଗୋଟେ ଏମିତି ଦେଲେ ଯେ ଭଜା ପୁରା ଗୋଟେ ଖରାପ ହେଇଯାଇଥିଲା। ତ କହିବାରୁ ଯୁକ୍ତି ବାଢ଼ିଲେ, ମୁଁ ବି ତାର ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ମୁଁ ଚାହୁଁଛି ତୁରନ୍ତ କେନ୍ଦ୍ରାପଡ଼ା ପ୍ରଶାସନ ଏହାର ଆକ୍ସନ୍ ନେଉ, ଜଲ୍ଦି ଏସବୁକୁ ଠିକ୍ କରୁ। ମନ୍ଦିର ପରେ ବେଢ଼ାରେ ଯେଉଁ ଖାଇବା ଦିଆଯାଉଛି, ତ ସେଇଥିରୁ ଦେଖିପାରୁଥିବେ, ମେନ୍ ଗେଟ୍ ସାଇଡ଼୍ରୁ ଆସିଲେ ଏପଟେ ଯେଉଁ ଅଛି ମଙ୍ଗଳା ମନ୍ଦିର, ତ ଫାଷ୍ଟ ଲେନ୍ ସେକେଣ୍ଡ ଲେନ୍ ଆମେ ସେଇଠି ଖାଇଥିଲୁ। ତ ସେ ଭାଇଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ଯାହାପରେ ସେ ଆମ ସହିତ ଯୁକ୍ତି କଲେ। ତ ମୁଁ ଏ ଭିଡ଼ିଓ ପକାଉଛି, ବହୁତ ଜଲ୍ଦି ଏଇଟାର ସଲ୍ଭ ହେଉ। ମୁଁ ଚାହେଁ ଏଠି ବି ଫୁଡ଼୍ ଇନ୍ସପେକ୍ସନ୍ କରାଯାଉ ଭଲସେ, ଯେମିତି ଅବଢ଼ା ଦିଆଯାଏ ସେମିତି ଦିଆଯାଉ। ତ ଏଇଟା ଜଲ୍ଦି ଦୂର ହେଉ, ଏତିକି ମୋର ରିକ୍ୱେଷ୍ଟ କେନ୍ଦ୍ରାପଡ଼ାର ପ୍ରଶାସନ। ଅପେକ୍ଷାରେ ମିଷ୍ଟର ପ୍ରସେନଜିତ ଆଉ କେନ୍ଦ୍ରାପଡ଼ାବାସୀ। କାର୍ତ୍ତିକ ମାସ ଲାଷ୍ଟ ପଞ୍ଚୁକରେ ଆଜି ହେଉଛି ରାହାସ ପୂର୍ଣ୍ଣିମା। ତ ଠାକୁରଙ୍କ ପାଖରେ ଆଜି ରାହାସ ବି ହେଉଛି, ତ ଏବେ ସେଇଠି ବ୍ୟସ୍ତ ରହିବା ପାଇଁ ପଡ଼ିବ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମିଷ୍ଟର ପ୍ରସେନଜିତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।